ଲିଙ୍ଗରାଜନଗରଠାରେ ମାଗଣା ଛିଦ୍ରମୟ ଅସ୍ଥି ପରୀକ୍ଷା ଓ ସ୍ୱାସ୍ଥ୍ୟ ଶିବିର ପଦ୍ମଶ୍ରୀ ଡାକ୍ତର କୃଷ୍ଣ ମୋହନ ପାଠୀଙ୍କ ପ୍ରତ୍ୟକ୍ଷ ତତ୍ୱାବଧାନରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ରୂପେ ବ୍ରହ୍ମପୁର ବିଧାୟକ କେ ଅନିଲ କୁମାର ଯୋଗଦେଇ ଶିବିରର ଶୁଭାରମ୍ଭ କରିଥିଲେ। ପ୍ରଫେସର ବିଷ୍ଣୁଚରଣ ଚୌଧୁରୀ, ଡାକ୍ତର ଇନ୍ଦୁଭୂଷଣ ପଟ୍ଟନାୟକ, ପ୍ରଶାନ୍ତ କୁମାର ମହାପାତ୍ର, ନୀଳମାଧବ ପାତ୍ର, ସୁରେଶ ଚନ୍ଦ୍ର ପାଠୀ, ଇଞ୍ଜିନିୟର ବିଜୟ ଚନ୍ଦ୍ର ମିଶ୍ର, ମନୋଜ କୁମାର ପାଣିଗ୍ରାହୀ ଓ ଏ ରାଜାରାଓ ପ୍ରମୁଖ ଏହି ଅବସରରେ ଉପସ୍ଥିତ ଥିଲେ। ଏଠାରେ ବହୁ ରୋଗୀଙ୍କ ୟୁରିକ୍ ଏସିଡ୍ ଓ ସ୍ନାୟୁ ଦୁର୍ବଳତାର ପରୀକ୍ଷା କରାଯାଇ ଡାକ୍ତରୀ ପରାମର୍ଶ ଦିଆଯାଇଥିଲା।
କ'ଣ ହେଇଛି ବୋଲେ, ମୋର C3, C4, C5। ମୁଁ କୋଏମ୍ବାଟୁର ଯାଇକି ସର୍ଜରୀ କରିଥିଲି। ତାପରେ
ଜର୍ଣ୍ଣାଲିଷ୍ଟ କହିବାରୁ ପଚାରିଲି କେଉଁ ଇଏରେ, ସବୁ ଜର୍ଣ୍ଣାଲିଷ୍ଟକୁ ଆମେ ସବୁ ଜାଗାରେ ଭେଟିଥାଉଛୁ, ହେଲା, ଏ ଫଙ୍କସନ୍ ନହେଲେ ସେ ଫଙ୍କସନ୍ରେ।
ସାର୍, ନମସ୍କାର।
ଟେଷ୍ଟ କରିବେ ନା? ନାଁଟା କହିଲେ ବସୁନାହାନ୍ତି। ବୟସ?
39 040।